ବାଟ ସବୁ ଯୋଗାଡ଼ କରିବ ନା ଆଉ।
ଆମେ ପା ଥରେ ଭୋଜି କରିଥିଲୁ, ବୁବୁ ଭାଇ ପଳେଇଲା।
ଟା ଖାଇନୁ ବୋଧେ?
ଖାଇ ନେଇ ବୋଲି ତ କହୁଛି ସେ ରାନ୍ଧୁ।
ଆଉ ଯେ
ଏଇଟା ଭିଡିଓ
ଆଉ ତେଲକୁ ସନା ଗୋଟେ ପଡ଼ିବ ବେ। ନା ନାହିଁ, ପ୍ରଥମ ସିଝିବ।
ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ଲାଗିନଥାନ୍ତା, ଟେଷ୍ଟ ଲାଗିଥାନ୍ତା।
ଆମର ଖିଆପିଆ ଶେଷ। ଖିଆପିଆ ଧୋଇବେ, ନ ଧୋଇଲେ ମାଡ଼। ତେଣୁକରି ଜୟ ଜଗନ୍ନାଥ। ଆଜି ହେଉଛି ସ୍ପେଶାଲ ସଣ୍ଡେ। ସଣ୍ଡେ ତ ପୁରା ହଲିଡେ, ହଙ୍ଗାମା ଡେ। ହଲିଡେ ନୁହଁ, ହଙ୍ଗାମା ଡେ। ଆଜି ସ୍ପେଶାଲ ଗୋଟେ ବଣଭୋଜି ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍, କେଉଁ ଭଳିଆ ଜାଗା, କେଉଁ ଭଳିଆ ପ୍ଲେସ୍। ଜାଗା ଦେଖନ୍ତୁ, ଏଇଭଳିଆ ଜାଗାରେ ବଣଭୋଜିଟା ଆଜି ହେବ। ସବୁ ଛିନଛତ୍ର ହେଇଯିବ। ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଆଉ ଷ୍ଟାର୍ଟ କରିବା ଆମେ ବଣଭୋଜି।
ଆଭେଲେବୁଲ।
କାଠ ବାଟ ସବୁ ଯୋଗାଡ଼ କରିବ ନା ଆଉ।
ଆମେ ପା ଥରେ ଭୋଜି କରିଥିଲୁ, ବୁବୁ ଭାଇ ପଳେଇଲା। କହିଲା, କିରେ ଭୋଜି କରୁଛ କିରେ? ଆମେ କହିଲୁ ଆଜ୍ଞା। କହିଲା
କେତେବେଳେ କରିବ ବେ? ଆଁ, ସବୁ ଆସ୍ତେ ଆସ୍ତେ ଭିଆଇ ଭଳିଆ ସବୁ ପଳେଇ ଆସୁଛନ୍ତି, ଖାଇଦେଇକି ସେ ଉଠିକି ପଳେଇ। ଆଉ ଗୋଟେ ପୁରା ଆସିନାହିଁ। ଆଁ।
ହେଇଟାରେ ସେତିକି ରଖ, ଏଇ ଯୋଉ ଡିଶଟାରେ।
କଣ ପାଇଁ ଏ ପେପର ରଖୁନ? କଣ ଅସୁବିଧା କଣ?
ଓଦା ହେଇଯିବ।
କିଛି ଓଦା ହେଇଟା ଡବଲ ପକେଇନି କାଇଁ ଡବଲ ଛେଚିମି ବୋଲି ସେଠି ବସିଥାନ୍ତି।
ଆମର ବା ହେଇଟା ଅଛି।
ତୁ ଏଇଠି ବ, ମୁଁ ଏଠି ଛେଚିମି। ସେ ରୋଷେଇଆ ବଢିଆ କରିବ, ତାର ମଟନ ସେ ରାନ୍ଧେ।
କିଏ ତା ଚିକେନଟା ଖାଇନୁ ବୋଧେ?
ଖାଇ ନେଇ ବୋଲି ତ କହୁଛି ସେ ରାନ୍ଧୁ।
ଆଉ ଯେ ପୁଣି ଆବେ ଲୁଣ ଗୋଟେ ପ୍ୟାକେଟ ପୁରା ଧରିକି ପଳେଇ ଆସିଲା।
ହଁ, ଏଇଟା କଣ 10 5 ଟଙ୍କିଆ ପ୍ୟାକେଟ ଆଣିବା କଥା, ସେ ଭୁଲରେ 10 ଟଙ୍କିଆ।
ଦେଖୁନା ଟିକେ, ଯଦି ତମ ଘରୁ ବି ଧରିକି ପଳେଇ ଆସିଲେ ସରିଥାନ୍ତା କାମ।
ତୋ ଦ୍ୱାରା ବା କିଛି ହେଇପାରିବନି ତ। 5 ମିନିଟ ଠିଆ ହଉନି, ଯେମିତି କଲେକ୍ଟର ଭଳିଆ ହଉଛି।
ଯିବୁ ନା ତୁ ଆଉ ଏଠି କଣ ଦିଟା ତିନିଟା କରିବୁ?
ଯିବୁ ଏଇ ଯିବୁ ଘଣ୍ଟେ ବସିଲୁ ତା।
ଆଉ ଲଙ୍କା ଗୁଣ୍ଡ କେମିତି କଣ କରିବା?
ଲଙ୍କା ଗୁଣ୍ଡ ଆଣିଛି ନା? ଲଙ୍କା ଗୁଣ୍ଡ ଆଣିଛି ନା?
ନା।
ଚାରି ପାଞ୍ଚଟା।
ଏ ହବନି। ରାଗ।
ମଟନ ଖାଇବ ନା ଏଟା କଣ ଖାଇବ?
ରାଗ ଟୋଟାଲ ହବନି ହେଲା।
ରାଗ ନହେଲେ ବାଗ କେମିତି ହବ?
ହୁଁ।
ନା ବା, ଇଏ ଆଣିବ, ଇଏ ମୁନାକୁ ଫୋନ କର।
ଏ ମୁନା ଫୋନ କର, କାଶ୍ମୀର ଲଙ୍କା ଗୁଣ୍ଡ ଆଣିବ ଗୋଟେ। କୋଉଠିକି ଆସିପାରିବ? ଢୋଲପଥର। ଆଁ, ମୁନା ମାଗୁରୁ।
ସେଇଆ ତ କହ, ସେ ମାଗୁରୁ ଆଉ ଏ ମୁନା ଭାବି ନବ ଯେ ସିଏ।
ନାଇଁ।
ଦେ ଗୋଟେ ଦେ।
ଏଇଟା ଗୋଟେ କଥା।
ହଁ, ମୁଁ ସେ ଦବ, ତୁ ପାଟି କର।
ଦେ ଦେ, ତୁ ଫୋନ ଲଗେଇକି ଦେଲୁ ମତେ।
ଏଟା ଗୋଟେ ଖୁସିକା ଭୋଜି ହଉଛି। ଏଟା କଣ? ଏଟା କଣ? ମୋ ପୁଅ ଚାକିରି କରେ, ମୁଁ 2000 ଟଙ୍କା ଦେବି।
ନା ତୁ
ଏଇନା କେହି ନଥିଲେ, କହିଥାନ୍ତା ମଟନ ଟୋଟାଲି ମୁଁ ଆଣିଛି।
ମୋର ସେମିତି କହିଥାନ୍ତା। ଆମର ଭାତ ପୁରା ରେଡି, ଭାତ ପୁରା ଉଠିବା ଉପରେ ଆଉ।
ଆମର ଟାଉଟରିଆ କଥା।
ଟାଉଟରି ଦେହ ପାଟି ଶୁଙ୍ଗେଲ। ମୁଁ କାହିଁ ଶୁଣିବି? ସେ ତାକୁ ଶୁଙ୍ଗା।
ହେଲା, ଏଡେ ମିଛୁଆ। ମିଛରେ।
ମିଛ ନା? ତଳେ ଗୋଡ଼ ଦେ, ଗୋଡ଼ ଦେ ତଳେ, ତଳେ ଗୋଡ଼ ଦେ, ଗୋଡ଼ ଦେଇକି ଟାଣେ।
ଏଇଟା ଭିଡିଓ
ହୁଁ, କର କର କର।
100 ଟଙ୍କା।
100 ଟଙ୍କା ପଠା ହେଇଛି।
ଆଉ ଟିକେ ବସା ମୁଁ ପୁରା ଟିକେ ନରମ କର, ଏଇଟା ଟିକେ ଅଛି, ଆଉ 5 ମିନିଟ୍ ହେଲେ ହେଇଯିବ ହେଲା। ବର୍ତ୍ତମାନ ଆମର ମଟନ୍ ପାଇଁ ପ୍ରିପେୟାର ଷ୍ଟାର୍ଟ ହେଇଗଲା। ଆଉ ତେଲ ପଡ଼ିଗଲା, ତେଲ ଗରମ ହେଇଗଲା, ପିଆଜ ବି ପଡ଼ିଯାଇଛି। ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ କଲର୍ ଯାକେ ଆମେ ତେଲ ଟିକେ କଷିବା। ଆଉ ତେଲକୁ 5 ମିନିଟ୍ ଭଳିଆ। ସନା ଗୋଟେ ପଡ଼ିବ ବେ, ବାଗେଇ ଗାଳ, ନହେଲେ ଗଳି ପଡ଼ିବ। ଡେକ୍ଚି ସହ ପଥର ଉପରେ ସବୁ ଗାଳୁଛି। ଆମର ଆଉ ଜଣେ ସାନ ଭାଇଟା ଆସିକି ପହଞ୍ଚିଲା କାର୍ ଧରିକି, ତା ପର୍ସନାଲ କାର୍।
ବହୁତ ଖୁସି। ଆଉ ପହଞ୍ଚିଲା, ରୋଷେଇବାସ ଷ୍ଟାର୍ଟ ହେବ। ଆମର ଏପଟେ ମଟନଟା ବି କଷା ଚାଲିଛି। ମସଲା ସବୁ ପଡ଼ିଗଲା, ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାକୁ 5-10 ଏଇ ହଳଦୀ, ହଳଦୀ ପରେ ଗୋଟେ କାଶ୍ମୀର ଲଙ୍କା ଗୁଣ୍ଡ। ତାକୁ ଘାଣ୍ଟିବ 5-10 ମିନିଟ୍। ଘାଣ୍ଟି ସାରିଲା ପରେ ତାକୁ ଟିକେ ପାଣି ଦେଇକି ବସେଇ। ବର୍ତ୍ତମାନ ମସଲା କଷା ହେଇଗଲା, ମଟନ୍ ପଡ଼ିବ। ଟିକେ ପାଣି ତା ପୂର୍ବରୁ ଢାଳିଦେବା, ଲାଗିଯିବ କାଳେ ତଳେ। ଆଉ ବର୍ତ୍ତମାନ ମଟନ୍ଟା ଢାଳିବା। ପିଓର କଷା, କଷା ପୁରା ରେଡ଼ି। ଆଉ ଟିକେ ପାଣି ପକେଇ, ବର୍ତ୍ତମାନ ପାଣି ପଡ଼ିଗଲା ଆମର। କଷା ପରେ ଏଟା ଝୋଳ ପାଇଁ, ଆମର ଭାତ ସାଙ୍ଗରେ ଖାଇବା ପାଇଁ ମଟନଟା ଟିକେ ପାଣି ପକାଗଲା। ପାଟିରୁ ନାଳ ବାହାରି ଯାଉଛି ରେ ନା ନାହିଁ। ପ୍ରଥମ ବାଇଟଟା ଆମର ମିଶ୍ରା ବାବୁ ନେବେ।
ମସ୍ତ।
ଖାଇକି ଦେଖ।
ପୁରା ଏଭରଗ୍ରୀନ୍।
ସିଝି ନା?
ଆ ବଢିଆ।
ନା ବାସ୍, ପୁରା ରେଡ଼ି ତାହେଲେ। ଆଉ ତାପରେ ଆମ ମୁନା ବାବୁ ଟିକେ କହି କୁହ, ରିଆକ୍ସନ୍ ଦିଅ। ଖାଇକି ଦେଖ, ଖାଇକି ଦେଖ।
ନା ନା।
ବାସ୍, କିନ୍ତୁ ଟପାଟପ ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ। ଏଟା କଷା ପାଇଁ ଟିକେ ପାଣି ଦେଇକି ଇଏ କରାହେଇଛି ଆଉ।
ଚଲାଣ ଗୋଟେ ଗ୍ଲାସ। 6 ଜଣ ତ ଦିଅ।
ପାଣି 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 ଦିଆଇନି ମଟନ।
କଣ୍ଟା କଣ୍ଟା ପିସ୍ ଦେଖିକି ଗୋଟେ ନେବା, ଟେଷ୍ଟ କରିବା। ଗୋଟେ ସିଝିବ।
ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ଲାଗିନଥାନ୍ତା, ଟେଷ୍ଟ ଲାଗିଥାନ୍ତା।
ବର୍ତ୍ତମାନ ଆମର ମଟନ୍ ଫଟନ୍ ସବୁ ରେଡ଼ି। ବର୍ତ୍ତମାନ ଖାଇବା ପ୍ରିପାରେସନ୍ ପୁରା ଷ୍ଟାର୍ଟ କରିବା। ଆଉ ସବୁ ବସି ପଡ଼ିଲେଣି, ସାଲାଡ଼ ଫାଲାଡ଼ ଷ୍ଟାର୍ଟ ହେଇଗଲା। ସାଲାଡ଼ ଭାତ ବର୍ତ୍ତମାନ ବାଢ଼ିବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଖାଇବା। ବର୍ତ୍ତମାନ ଆମର ଖିଆପିଆ ଶେଷ, ଖିଆପିଆ ସରିଗଲା। ବର୍ତ୍ତମାନ ବାସନକୁସନ ଧୋଇବା ପାଇଁ ଯେଉଁମାନେ ଲେଟ୍ରେ ପହଞ୍ଚୁଛନ୍ତି, ମୁନାଇର ଆଉ କାଟୁର ବାସନ ଧୋଇବେ, ନ ଧୋଇଲେ ମାଡ଼। ତେଣୁକରି ଏତିକି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ନେଉଛୁ। ବାଏ ବାଏ। ମୁଁ ମୁନାଇ, ଯା ବାସନ ଧୁଅ, ଯା ଯା, ଶୀଘ୍ର ଯା, ବାସନ ଧୁଅ।